କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଉଠିଛି ବଲିଉଡ୍ ଡ୍ରଗ୍ସ ମାମଲାକୁ ନେଇ ତଦନ୍ତ। ଏନ୍ସିବି ମାମଲାକୁ ନେଇ ପୁଣି ଥରେ ଆକ୍ସନ ମୋଡକୁ ଆସିଛି। ତେବେ ଗତକାଲି ସମନ ଦିଆଯାଇଥିବା ଦୀପିକା ପାଦୁକୋନଙ୍କ ପୂର୍ବତନ ମ୍ୟାନେଜର କରିଶ୍ମା ପ୍ରକାଶକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। କାରଣ ଗତକାଲି ତାଙ୍କୁ ହାଜର ହେବାକୁ ଏନ୍ସିବି ସମନ କରିଥିଲା। ହେଲେ ଗତକାଲିଠାରୁ ତାଙ୍କର ପତ୍ତା ମିଳୁନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନ୍ସିବି ତାଙ୍କୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବା ସତ୍ତ୍ୱେ କୌଣସି ଖୋଜ ଖବର ମିଳିନି। କରିଶ୍ମା ପ୍ରକାଶ ହେଉଛନ୍ତି ଡ୍ରଗ୍ସ ଲିଙ୍କ ମାମଲାରେ ଅନ୍ୟତମ ସାକ୍ଷୀ। ଏନ୍ସିବି ଏବେ ଯାଏଁ କରିଶ୍ମାକୁ ଏକାଧିକ ଥର ଡାକି ପଚରାଉଚରା କରିଛି। କରିଶ୍ମାଙ୍କ ସହିତ ହିଁ ଦୀପିକା ଡ୍ରଗ୍ସ ଲିଙ୍କ ନେଇ ମାଲ ହେ କ୍ୟା ଭଳି ଆପତ୍ତିଜନକର ଚାଟ୍ କରିଥିଲେ।
करिश्मा प्रकाश का फिर से नाम सामने आया है, सर्च हुई है, कुछ मिला है, क्या है पूरा मामला?
Sir centre look sir. सीधे देखिएगा सर।
समन किया गया, इन्वेस्टिगेशन जारी है।
सर कोई नई अरेस्ट की गई आज?
सर,
सर, क्या करिश्मा ट्रेसेबल है, मिल पाई है?
आज मिली नहीं, आज बुलाया था आप लोगों ने कुछ?
कल के लिए समन किया उनको।
ठीक ठीक है।